Guys, good morning, welcome to my new vlog. ଭାଇ, ବହୁତ ଦିନ के बाद, ପ୍ରାୟତଃ ମାସେ 2 ମାସ ହେଲାଣି ବ୍ଲଗ୍ ଆସିନି। ଆଜି ଇଚ୍ଛା ହେଲା ଭାଇ ଗୋଟେ ଫିଷ୍ଟ କରିବା ପାଇଁ। ଏବେ ଟାଇମ୍ ଆସିକି ଘଣ୍ଟେ ହେଲାଣି ହେଲା କି। ଆମେ ତିନି ଜଣ ଅଛୁ, ବଚନ ଗୋଟେ ଅଛି, ମୁଁ ଅଛି, ସେ କ୍ୟାମେରା କରୁଛି। ତାଙ୍କର ଇଚ୍ଛା ହେଲା ଭାଇ ଗୋଟେ ବ୍ଲଗ୍ କ'ଣ ଫିଷ୍ଟ ଗୋଟେ ବନେଇବା, ଭାତ ଡାଲମା। ତ ଚାଲ ଗୋଟେ ବନେଇଦା। ଆଉ ଭାବିଲେ ଗୋଟେ ବ୍ଲଗ୍ ବନେଇଦା। ମୋ କ୍ୟାମେରା ମଧ୍ୟ ନାହିଁ, ବଚନ ଭାଇର କ୍ୟାମେରା। ଆଉ ଦେଖୁନ, ଏବେ ଇଚ୍ଛା ହେଲା ଜୟ ଶ୍ରୀରାମ କର, ଡାଲଟା ମାରେ।
ଜୟ ଶ୍ରୀରାମ।
ଇଚ୍ଛା ହେଲା ଏବେ ଆଗା କରିବା ପାଇଁ, ଚାଲ କରିବା। ତ ସେଠି ପନିପରିବା ଗାଡ଼ି ଆସିଛି ହେଲା କି, ପନିପରିବା ଆଣୁ, ତାପରେ ଯାଇକି ସେଠି ଯାଉଛି କରୁଛି, ଆପଣ ଦେଖୁଛି କ'ଣ କହୁଛି। ତ ଭାଇ, ସେଇଠି ଆମର ଆଜି ଦେଖ ପୁଡ଼ି ସେଇଠି ପନିପରିବା ଗାଡ଼ି ଅଛି। 10 ଟଙ୍କା 10 ଟଙ୍କା ମାଗିବାକୁ ଖରାପ ଲାଗୁଛି, ଆଉ ଅଧ କିଲୋ ଅଧ କିଲୋ ଆଣିଲେ ଭାଇ କିଛି ଭଲ ଲାଗୁନି। ମୁଁ ଏତେ ଦିନ ହେଲା ଭାଇ ଭିଡ଼ିଓ ନ ବନେଇଛ, ମୋତେ ନାଜ ନାଜ ଲାଗିବ କି ନାଉଛି, ସାଟିସ୍ଫାଏ ଲାଗୁନି ଭିଡ଼ିଓ ବନେଇବା ପାଇଁ। ସାର୍ ଦେଖ କି ନ ନେଉଛନ୍ତି, ମୁଁ ଭିଡ଼ିଓ ବନେଇବା କି ନ ନେଉଛନ୍ତି, ମୋତେ କ'ଣ କରିବି କହିଲ? ଏତେ ଦିନ ଭାଇ ଭିଡ଼ିଓ ବନେଇଲେ ଆଉ କାହା ମୋବାଇଲରେ ମୋତେ ସାଟିସ୍ଫାଏ ଲାଗୁନି ବନେଇବା ପାଇଁ ଲାଗି। ତାପରେ ପନିପରିବା 10 ଟଙ୍କା 10 ଟଙ୍କା ମାଗୁ, ଦେଖିବା ଦେଉଛନ୍ତି ନା ନାହିଁ। ଚାଲ ଦେଖିବା କ'ଣ କହୁଛି, ମୋତେ ଭଲ ଲାଗୁନି ବନେଇବା। ଆଳୁ।
ଆଜ୍ଞା, ବାଣ ନେଇନି ହେତୁ ନାହିଁ।
କେତେ ବାପା ଆଳୁ?
ବର୍ତ୍ତମାନ ଆମେ ମସଲା ମସଲି ଜିନିଷ ଆଣିବାକୁ ଯିବୁ। ୟା କେଣ୍ଡେ ଆରେ ଦେଖିରେ ବଚନ ଭାଇ ଅଛି ହୁଡ଼ି, ବଚନ ଭାଇ ନାଇଁ, ବଚନ ଭାଇ। ଭାଇ, ଆମେ ସେ କ୍ଲିପ୍ଟା ନେଇଥିଲୁ, ସେ ଆମ କ୍ଲିପ୍ଟା ଏକା କାଟି ଦେଇଛି, ମାନେ ଭିଡ଼ିଓ ସାଇଜରେ ବନେଇନି। ଏଇପଟେ ଆମର ଗାଁ ଭାଇ କାହାର ଭୋଜି ହେଉଛି। ପାଗ ଦେଖିପାରୁଥିବେ ପୁରା ବର୍ଷା। ଆରେ ବଚନ, ବର୍ଷା ହେଇଗଲେ କ'ଣ କରିବା?
ବର୍ଷା ଯଦି ଘରେ ଆଣି କରି ଖାଇବା ଆଉ।
ତ ଫାଇନାଲି ଗାଇସ୍ ସବୁଠି ଯାଇ ହେଲା। ଆଉ ଜଣେ ଭାଇ ଆମର ଆସିଛି ମିଶିବା ପାଇଁ। ଏଠି ଦେଖ, ଏତିକି ସବୁ ଆମର ରାସନ ସାମାନ ରହିଲା, ତେଲ ଫେଲ। ମୁଁ ଗଲା ପରେ ସେ ଆମ ଡେଷ୍ଟିନେସନ ଯାଇ ଦେଖାଉଛି ହେଲା। ତ ଫାଇନାଲି ଗାଇସ୍, ବର୍ତ୍ତମାନ ଆମେ ଆସିଲୁ ଆମ ଭାଇ ଯେଉଁ ଜାଗାକୁ ଯୋଉଠି ଆମେ ଫିଷ୍ଟ କରୁ ହେଲା। ମୁଁ ଦେଖୁଛି ବ୍ୟାକ୍ ସାଇଡ଼୍ରେ ତ ଦେଖିବା ଗୋଟେ ବନ୍ଧଟା ଅଛି, ସେ ବନ୍ଧରେ କରୁ। ଆକ୍ଚୁଆଲି ଭାଇ ମା ହେଇଛନ୍ତି ହେଲା, ଯୋଉ ହିତର ଇଏ ହବ ଭାଇ, ମା ହବ। ତ ଏଠୁ ବଚନ ଅଛି, ସେ ଯାଇ ଯାଇ ଗୋଟେ ପନିକି ଆଣିବା ପାଇଁ। ଏଇ ଜାଗାରେ ଭାଇ ବନ୍ଧ ସବୁ ପୁରା ସୁବିଧା ଅଛି, ଏଠୁ ସବୁ ଧୁଆଧୁଇ କରିଦଉ, ବାକି ଭୋଜି କରୁ। ତାପରେ ଆପଣ ଦେଖୁଥିଲେ ଭାଇ, ବହୁତ ମଜା ଲାଗିବ। ଟାଇମ୍ ଆସିକି ଘଣ୍ଟେ ହେଲାଣି। ଖାଲି ଗୋଟେ ଭାଇ ଅସୁବିଧା କ'ଣ ଜାଣିଛ ନା, ଏଇଠି ଯୋଉ ପବନଟା ହଉନି କି, ସେଇଟା ଟିକେ ଅସୁବିଧା। ଯଦି ନିଆଁ ମାନେ ନିଆଁଟା ଧରିବ ନାହିଁ, ଚୁଲି ଶୀଘ୍ର ଜଳିବ ନାହିଁ, ସେଇଟା ଅସୁବିଧା। ନହେଲେ ତ ଆଉ ସବୁ କିଛି ଚାଲିବ ଭାଇ, ଏନ୍ଜୟ କରିବା ମଜା ଲାଗିବ ହେଲା। ଖାଲି ପବନଟା ହେଉଛି, ସେଥିପାଇଁ ଟିକେ ଡର ଲାଗୁଛି, ନିଆଁଟା ଧରିବ ନାହିଁ। ଆଉ ଦେଖିବା ନିଆଁ ନାଗୁଛି ନା ନିଭୁଛି, ଆପଣ ତ ଆଗକୁ ଆଗକୁ ଦେଖିବେ। ଚାଲ, ମଜା ଲାଗିବ। ଏଠି ସବୁ ଭାଇ ଆମର କଞ୍ଚା କଇଁଆ ଅଛି ଗୋଟେ ତ ବୁଝିଲେ। ଏଠି ମା ଖୋଲ ଜଲ୍ଦି କଇଁଆ।
ଆଗକୁ ଦେଖ, ଆଗକୁ ଦେଖ।
ଏ ଉଡ଼ି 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 ଦେଖ, ସାପଟ ଦେଖ, ଗଲା ଗଲା। ତ ହିତ ମଧ୍ୟ ଭାଇ ଧରି ଆସିଲା ଭାରି। ଦେଖ ପନିକି ଏଠି ମା ଦେଖଉଛି ତାଙ୍କର ଏଟା ଖଳାଟା ହେଲା, ଏଠି କୋଉଠି ଭୋଜି କରା। ସେ ସାଇଡ୍ ଗଲା ନିଲ, ସେ ସାଇଡ୍ କଥା ଦୋକାନୀ ପବନ ବେଶୀ ହବନି, ସେ ସାଇଡ୍ଟା କଲେ ଭଲ ହବ। ଆଉ ଆର ଘଣ୍ଟା କ'ଣ ଗୋଟେ ହେଇଯାଇଛି, କ'ଣ କରିବା କହ? କାର କୋ ଚିନ୍ତା, ଆର ଠିକିରି ଚିନ୍ତା। ଠିକିରି ଭାଇ, ଏଇଟା ଠିକିରି। ଗାଈ ସେଠି ଯୋଉ ପାଖ ବିଲ ନା, ଏଠି ସବୁ ଦେଖ, ଆଙ୍କର ଏଠି ସବୁ ଆଣା ହେଇଯାଉଛି ହେଲା ଚୁରିବା ପାଇଁ ସବୁ। ଏଠି ଧାନ ଅଖା ଆଣି, ଧାନ ଅଖା ହଉଛି, ଧାନ ଗଦା ଆଣିକି ଏଠି ଗଦା କରାହେଇଯାଉଛି। ବର୍ଷା ଖରାରେ ମଧ୍ୟ ବଞ୍ଚୁଛି। ଏଇଟା ବହୁତ ମାନେ ସାପେଡ଼ା ଗଛ, କମଳା ଗଛ ସବୁ ଅଛି। ହିତର ଏଇଟା ଖଳା। ଏଠି ଭାଇ ଦେଖ, ଛୋଟିଆ ଗୋଟେ ଭାଇ ଗୋଟେ ମସ୍ତ ଘର ଅଛି, ମାନେ ଆଗ କାଳର ଗୋଟେ ମଜା ଲାଗିବ ହେଲା। ଏଇଟା ସବୁ କୋଉ ବର୍ଷ ଗୋଟେ ଅଛି, ଭାଙ୍ଗିନି ଘଟା ହେଲା। ଚାଲ, ସେଠି ପାଇଁ ଭାଇ କଥାବାର୍ତ୍ତା ହଉଛନ୍ତି କି କୋଉଠି ଭୋଜି କରିବେ। ମୁଁ ଦେଖୁଛି ଆପଣଙ୍କୁ, ମାନେ ଜାଗା ଯୋଉଠି ସିଲେକ୍ଟ ହେଲା ପରେ ଦେଖୁଛି, ତାପରେ ଆପଣଙ୍କୁ ଦେଖେଇବି। ବର୍ଷ ଜଲ ତ ପୁରା ମରସ୍ତର ହେଇଛି। ଆଉ ଚାଲ। ଆଁ? ଚାଳ ଘରେ। ତ ଗାଇସ୍, ସେଇ ଜାଗାଟା ଆମର ଲୋକେସନ୍ ସିଲେକ୍ଟ ହେଲା। ଲାଇକ୍ ଏଇଠି ଦେଖ, ଆଙ୍କର ସବୁ ଏଇଟା କ'ଣ କ'ଣ ଲଗେଇଛନ୍ତି, ଏଇଟା ସବୁ ଫୁଲ ଫୁଲ ଗଛ ଲାଗିଛି। ଏଇଟା ଆମର ରୋଷେଇ ହବ। ସେ ହିତ ଗାତ ଖୋଲୁଛି ଏବେ। ଏମିତି ଏମିତି କ'ଣ ହଉଛି? ଏ ତ ଗୋଟେ ବନଉ ପରା ସର୍ଟ ଭିଡ଼ିଓ। ଗାଇସ୍, ଇଏ ମଧ୍ୟ ଚ୍ୟାନେଲ୍ ଖୋଲିଛି, କିନ୍ତୁ ଆର ଭାଇ ଅନ୍ୟ ଚ୍ୟାନେଲ୍ ହେଲା, ଇଏ କେତେବେଳେ କୋଉ ଭିଡ଼ିଓ ପକେଇ ଦଉଛି। ପନିକିରେ ଛୁରୀ ନଥିଲା, ଏ ପନିକିରେ ଭାଇ ଆମର ବାଇଗଣ ଟମାଟୋ କାଟ। ଏଠି ହିତ କରୁଛି ଗୋଟେ ଚୁଲି ଏକାନେ, ଆଉ ଗୋଟେ କରା, ଆଉ ଟିକେ ଦୂରେଇ କରେଲା। ଆମର ବ୍ରାହ୍ମଣ ବଚନ ବର୍ତ୍ତମାନ ଲଗେଇବେ ଭୋଜି।
ମକଡ଼ମ ବକଡ଼ମ ଭାତ ଡାଲମା ପକଡ଼ମ ସ୍ୱାହା। ଆମେ ତପିଲି ଘରୁ ଆଣିଥିଲା ବାପନା ଭାଇ, ବର୍ତ୍ତମାନ ଧୁଆ ଧୁଇ ହେଇନି, ବର୍ତ୍ତମାନ ଧୋଇବାକୁ ଯିବୁ।
ଆଉ ସେଇଟା ମଧ୍ୟ ଧୋଇଦା।
ଚାଲୋ।
ସେପଟେ ହିତ ଭାଇ ଚୁଲି ପାଇଁ ଗାତ ଖୋଳୁଛି, ଆମେ ସେଠି ଯୋଉ ଡାଲି ତାଟା ଆଣୁଛୁ। ହଁ, ତାର ତାକୁ ତା ହିତ ମୁଁ କହୁଛି। ଏଇଟା ଭାଇ ଆମର ପ୍ରେସର କୁକରଟା ଧୁଆ ହବ। ବାକି ଆ ପରେ ଟମାଟୋ ଫମାଟୋ ଯୋଉ ସବୁ ଆଣିଛି, ପନିପରିବା ସେଟା ଧୁଆ ଧୁଇ କରିକି କରା। ସୁବିଧା ସବୁ ଅଛି, କିନ୍ତୁ ଆମେ ଆଉ କେତେଟା ଜିନିଷ ଆଣିବାଟା ଭୁଲ କରିଦେଲୁ। ତ ଏତେ ସବୁ ଜିନିଷ ଆମର ଅଛି ପନିପରିବା, ଗୋଟେ ଚୁଲି କରାହବ। ବଚନର ହେମନ୍ତ ରହିଲେ। ଏଇଟା ଭାଇ ଆମର ରହିଲା, ଏଥିରେ ଚାଉଳ କରାହବ। ଏଇଠି ସବୁ ଚାଉଳ ରହିଲା। ବାକି ଭାଇ ମୁଁ ଯାଇରେ ବି ଆଇଥିରେ କରିଦଉଛି, ଧୁଆ ଧୁଇ କରି ଆସିଛି ହେଲା। ଚାଲ।
କଣ
ସେ ଯୋଉ ଅଛି।
ଏଇଟା ଭାଇ ସୁବିଧା ସବୁ ଜିନିଷ ଯେ, କିନ୍ତୁ ପବନ ହେଲେ ହଉଛି। ଆଉ ଚାଲ, ଗୋଟେ ଦେଖ, ଏ ଜାଗାଟା ଆଙ୍କର ହିତର। ଆଇଁରେ ଭାଇ ପୁରା ମାଗୁର ମାଛ ସବୁ ଅଛି ହେଲା। ଗାଇସ୍, ଏତେ ଦିନ के बाद ଭିଡ଼ିଓ ଆସୁଛି, ଦେଖିବା କେତେ କ'ଣ ଲାଇକ୍ ଆସୁଛି ନା କମେଣ୍ଟ ଆସୁଛି। ମୁଁ କେଉଁ କେଉଁ ଭିଡ଼ିଓରେ ବେଶୀ କହୁନି ଲାଇକ୍ ଆଣ କି କମେଣ୍ଟ ଆଣ। ଯଦି ଦେଖୁଥିବ ଭାଇ, ଲାଇକ୍ ଦେଇଦିଅ ହେଲା। ଦେଖିବା ଏ ଭିଡ଼ିଓଟା କେତେ ଭ୍ୟୁଜ୍ ଯାଉଛି।
ଭିକାରୀ କି ଭିକ ଦିଅ ଜଲ୍ଦି।
କ'ଣ ଗୋଟେ କହିଲା ଭାଇ, ଦେଖ ଏଇ ଗଡ଼ କରିଦେଲା, ଭିକାରୀ କହିଲା। ହଉ, ଭିକାରୀ ହେବେ ନା, ଦେଇଦେ ଭିକ। ଆଉ ଚାଲ। ଏଇଟା ଭାଇ ରହିଲା ଚାଉଳ। ଦେଖ, ଏଇଟା ସବୁ ଯୋଉ ପୋକ ଫୋକ ଅଛି, ଏଇଟା ଫାଷ୍ଟ ସଫା କରା। 2-3 ଥର ମୁଁ କଲିଣି, ଆସିଲା ଭାଇ ଭିଡ଼ିଓ ବନେଇ ପାଉନି, କାରଣ ଏକୁଟିଆ ବନେଇବାକୁ ପଡୁଛି ତ। ହେଲା, ଏଠି କଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ଗାଇସ୍, ବର୍ତ୍ତମାନ ପାଣି ବସିଛି, ପାଣି ଗରମ ହବ, ଭାତ ଏଠି ପଡ଼ିବ। ହୁଡ଼ି ସେକାନି ଆମ ହିତ ଏତା କରିଛି, କ'ଣ କରୁଛି କହିଲ?
ବର୍ତ୍ତମାନ
ଚାଉଳ ଏତା କରୁଛି, ସଫା କରୁଛି। ଜାଗାଟା ଭାଇ ମସ୍ତ ହେଇଛି ହେଲା। ଦେଖୁଛ ନା ନାଇଁ ଭାଇ, କେଡ଼େ ବଡ଼ ଧନୀ ଘର ପିଲା ଦେଖୁଛ ନା, କେତେ ବଡ଼ ଜାଗା ଆଙ୍କର ଦେଖୁଛ ନା? ହୁଡ଼ି ଆଖା ବିଲ, ଏ ବିଲ, ହଁ, ଏ ବିଲଟା ଏ 2 3ଟା ଫ୍ଲାଟ୍ ଅଛି। ପ୍ଲସ୍ ଦେଖ, ଏଇଟା ଗୋଟେ ବନ୍ଧ ଭିତରେ ଆହୁରି ମାଗୁର ମାଛ ରଖିଛନ୍ତି, ଚାଷ କରୁଛନ୍ତି। ଏକାନି ଏତେ ବଡ଼ ବଡ଼ ଖଳା ନାଇଁ, ହଁ ନାଇଁ କଣ?
4 ଏକର ଜମି।
ହଁ, ତଥାପି ଭାଇ ଏତେ ମେହନତ କରିଛି, କଣ ଭଲ ତାକୁ ସୁଟ୍ କରିଛି। ବଚନ, ତୁ ନିଜେ କରେ, ମତେ ଲାଗୁଛି।
ହଁ ଭାଇ, ଏଇ କର୍ମ ଦେଖିକିରି ଭଗବାନ ବି ଉପର ବାଲା କାନ୍ଦୁଥିବେ ତମ କର୍ମ ଦେଖିକି।
ଭଲ ନାହିଁ, ଭଲ ନାହିଁ ତ, ମତେ ଭଲ ଲାଗୁଛି ସେଥିରେ କାମ କରୁନ ହେଲା।
ଆପଣ ବି ଯଦି ରାନୀ ପଣ୍ଡା ବାହାକୁ ଚାହୁଁଛନ୍ତି, ଇନକାରେ ଭିଡ଼ିଓ ବନାନ୍ତୁ, ଲାଇକ୍, ସବସ୍କ୍ରାଇବ।
ବର୍ତ୍ତମାନ ଟୋଟାଲି ଅଲମୋଷ୍ଟ ଏବେ 2ଟା ହେବାକୁ ଯାଉଛି ହେଲା କି। ଭାତ ଏବେ ବସିଲା, ଦେଖିବା କେତେ ସମୟ କଣ ଲାଗୁଛି। 2 ଘଣ୍ଟା ଭିତରେ ଆମେ ଯଦି ଭାବି, ମାନେ 2 ଘଣ୍ଟା ଭିତରେ ଯଦି କରିଦେଲେ ଭଲ ହେଇଥା, ବୁଝୁଛ ନା କ'ଣ କଥା କହୁଛି ମୁଁ? 2 ଘଣ୍ଟା ଭିତରେ ଯଦି ହେଇଗଲା ତ ମଜା। ଆଉ ଭାଇ ଫିଷ୍ଟ ବହୁତ ମଜା ଲାଗୁଛି ହେଲା। ଏବେ ଆଉ ଟିକେ ଅଧିକ ଯଦି ପିଲା ହେଇଥିଲା, ଆଉ ଟିକେ ଅଧିକ ମଜା ହେଇଥା। କିନ୍ତୁ ଭାଇ ଆମର ଅଧିକ ପିଲା ବଦଳରେ ଗୋଟେ ପିଲା ଏକା ସେ ଭାଇ ପୁରା ମଜାମସ୍ତି କରିଦେବ। ବଚନ ହେଇଗଲା କେରକେରା, ସେ ହସ ଗମତ କରିବ। ଚାଲ ସିନ୍ଦା ବ୍ଲଗ ଭାଇ ବହୁତ ଦିନ କେ ବାଦ ଆସିଛି। ଏଇଟା ମଧ୍ୟ ମୁଁ ତା ମୋବାଇଲରେ ସୁଟ୍ କରୁଛି। ଆପଣ କମେଣ୍ଟ ଯଦି କରିବେ ହେଲେ କରିଦିଅନ୍ତୁ, ମାନେ କ୍ୟାମେରାର କ୍ୱାଲିଟି କେମିତି ଆସିଲା। ମୋ କ୍ୟାମେରା ତ ଭାଇ ଗଲା ହାରି, ମୁଁ ହତ ହେଲି ମୋ କ୍ୟାମେରା। କ'ଣ କରିବା, ମୁଁ ମଝିରେ ମଧ୍ୟ ଭାଇ ଯାଇଥିଲି, ଆପଣଙ୍କୁ ବୋଧେ କହିନଥିଲି, ମଝିରେ ମୁଁ କ୍ୟାମେରା ରିପେୟାରିଂ କରିବା ମଧ୍ୟ ଯାଇଥିଲି, କିନ୍ତୁ ସେଇଟା ମଧ୍ୟ ହେଲାନି। କ୍ୟାମେରା ମାନେ ଅଲଗା ଲେନ୍ସ ପକେଇଲା, ସେ କ୍ୟାମେରା ମଧ୍ୟ ହେଲାନି। କ'ଣ କରିବା, ନୂଆ କ୍ୟାମେରା ଆଣିବାକୁ ପଡ଼ିବ ଆଉ ବ୍ଲଗ୍ କଣ୍ଟିନ୍ୟୁ କରିବା ପାଇଁ। ଦେଖିବା କେତେ ଦୂର ଆମର ଯାଉଛି। ବାକି ସିନେଟା ଭାଇ ଦେଖ, ଜଙ୍ଗଲି ମାନେ ଜଙ୍ଗଲ ଭୋଜି କି ଜାଗାଟା ଦେଖ, ପୁରା ପରଫେକ୍ଟ ହେଲା। ଆଉ ଥରେ ଭାଇ ଏ ଆଇଲା ରେ, ଆଇଲା, ଦେ, ଖୋଲେ ଖୋଲେ ଖୋଲେ। ଖୋଲେ ଖୋଲେ ରେ, ଏଇଟା କାର୍ଡ ରେ।
ତୁ ତ ଖାଲି ଆମ୍ପୁ ଯାଉଛୁ ଆଉ ସେତିକି ସିନ୍ ଥାଉ।
ଏଇନେ ନାଇଁ ରେ, ଆଉ ଟିକେ କରା। ଭାତ ଦେଖିବା ଭାଇ କେତେ ସମୟ କ'ଣ ହେଲାଣି। ଆର ଏଇଟା ୱାଇଡ୍ ଏଙ୍ଗେଲ ନାହିଁ ମଧ୍ୟ। କୋଉଠି ଦେଖ ଭାଇ, ଭାତ ହେଇଗଲାଣି, ଆଉ ଟିକେ କରିଦା, ଆଉ ଟିକେ ଚାଲି। ଏ ଭାଇ କି ପୁରା ଉଥୁଥାଏ ଜଳୁଛି ଦେଖ, ଫୁଟୁଛି ପୁରା।
ମକର ମକର ଭାଇ ଫୁଟିଗଲାଣି। ତପ୍ତ ପାଣି ହେଲେ ଭାଇ ଏତିକି ପାଣି ଫୁଟି ନଥିବ, ଆମେ ଯେତିକି ଭାତ ଫୁଟୁଛି।
ସେପଟେ ଭାଇ ଆମର ଚାଲିଛି ତା ପନିପରିବା କାଟାଡି, ଏପଟେ ଭାତ ହଉଛି।
ମୁଁ ଆଜ୍ଞା ମ୍ୟାନେଜର, ଇଏ ଆଜ୍ଞା ମୋ ସଭାପତି ଆଜ୍ଞା, ଭିଡ଼ିଓ ଯୋଉ କରୁଛନ୍ତି ସିକ୍ୟୁରିଟି।
ସିକ୍ୟୁରିଟି, ମୁଁ ମେନ୍ ରେ।
ସିକ୍ୟୁରିଟି ନାହିଁ, ସେକ୍ୟୁରିଟି।
ଆଉ ସେକ୍ରେଟାରୀ।
ସିକ୍ୟୁରିଟି ଯୋଉ ଘରେ ପହରେ ଜଗୁଛି ସେରାକ।
ଭାଇ ବଣ ଭୋଜିରେ ଗୋଟେ ଜିନିଷ ଆଜ୍ଞା ଟିକେ ଅସୁବିଧା ହଉଛି, ଯୋଉ ଚୁଲା ଯୋଉ ନିଭି ଯାଉନି, ତାକୁ ଯୋଉ ଜଳିଲା ବେଳକୁ ଯୋଉ ପ୍ରକାର ଧୂଆଁ ଯୋଉ ଆଖି ବାଜୁନି, ତାର ଅଲଗା ପ୍ରକାର ଫିଲିଙ୍ଗସ୍।
ସେତିକି ପିଆଜ କାଟି ଥାଉ, ଗୋଟେ କାଟେ ନା।
ହେଁ?
ଗୋଟେ ପିଆଜ ଗୋଟେ ଅଛି। କଣ କରୁ? ଗୋଟେ ପିଆଜ ଫେଡ଼ାଟେ ଦେ।
କଣ ଖାଉ?
ଆଉ ଖାଲି ଏକୁଟିଆ ଜିନିଷ।
ହେକୁଟି ହେଲେ ପିଆଜ ଖାଉ ରେ।
ନାଇଁ, ଆଇଁଷ ଆଇଁଷ ଏକୁଟି ଖାଲି ଆଉଛି।
ମାଛ ଖାଇଦେଇଛି ତ ଆଇଁଷ ଆଇଁଷ।
ନାଇଁ ନାଇଁ।
ଗାଇସ୍, ବର୍ତ୍ତମାନ ଭାତ ଆମର କମ୍ପ୍ଲିଟ୍ ହେଇଗଲା ହେଲା କି। ଏ ଯୋଉ ଭାତ ଏଟା କାହିଁ ଚୁଛା ଦେଖ, ଆମେ ଭାବୁଥିଲୁ ଆଇଁଷରେ କରିଦଉ ପ୍ରେସର କୁକରଟାରେ ଏଇଟା, ଦେଖିଲା ବେଳେ ଆମ ନହେଲେ ହଁ ବା ଡାଲମା, ଦେଖିଲା ବେଳେ ଭାଇ ଯୋଉ ପ୍ଲାଷ୍ଟିକଟା ନାଇଁ କି, ଏଇଟା ପୁରା ହେଇଠି ହେଇଠି ତରଳିଯିବ ହେଲା କି। ସେଥିପାଇଁ ଆଉ ଥରେ ତାଇଁଥରେ ଚୁଛା ହଉଛି, ଚୁଛିଲା ପରେ ଆଇଁଥରେ ତରକାରୀ କରାହେଇଯିବ।
କଣ ଏତିକି ଭାତ ଏଇଟା?
ଏତିକି ଖାଇପାରୁ କି? ଆମର କଦଳୀ ପତ୍ର ରଖା ହେଲା, ଏଠି ଭାତ ରଖା ହେଲା, କାରଣ କିଛି ଜିନିଷ ଆଣୁ ହେଲା କି। ଆଉ ମା ଦେହ କେମିତି କରୁଛି?
ସେ ମତେ ଯା ସେ ସାହାଯ୍ୟ କରିବି।
ହଁ।
ଏଇଟା ପକେଇଦେଲା, ଏଇଟା ବାଇଆଟା।
ଏଥର ବାବା କାହିଁ ଉଠିଲ? ଏଇଟା ରହିଯିବ ପୁରା। ରହିଥା, ବାସ୍ ବାସ୍। ଆରେ ପବନ ହେଲେ ମାଟି ବୁଡ଼ିବ ହେଲା କି। ଏଇଟା ଖରାପ ହେଇଗଲା। ସେ ପ୍ରେସର କୁକର ଭାତ ଭଲ ଅଛି, ଭଲ ହେଇଯିବ।
ହଁ, ଖେଳ ଦେଲେ ହେଇଯିବ। ମଣିଷ ମୁଁ ଦୁଃଖରେ ରହିଲେ ମଜା ନାଗୁଛି, ହଁ ହଁ, ମଜା ନାଗୁଛି।
ଆନା ହଉଛି ଭିଆଇପି ବଚନ। ଆର ଭାଇ ଇନଷ୍ଟାଗ୍ରାମ ଆଇଡି କଣ ଜାଣିଛ? SMS king boy Raja Bachchan. ଏ ତୁ ଇନ୍ କଣ ଦଉଛୁ ରେ ନା ଯା? SMS boy Bachchan, lover boy Bachchan, VIP Bachchan. Guys, ଭାତ ନେଟ୍ ରହିଲା। ବର୍ତ୍ତମାନ ରୋଷେଇ ଚାଲିଛି ଆମର ତରକାରୀ ପାଇଁ। ମର୍ଚ, ଟମାଟୋ, ଟମାଟୋ ତ ନାହିଁ, ମର୍ଚ ପିଆଜ କଷା ଚାଲିଛି। ଏଇଟା ଆମର ସବୁ କାଟାକାଟି ପକେଇ ହେଇଗଲାଣି। ବାକି ଆଉ ଅଧଘଣ୍ଟା ସମୟ ଲାଗିବ। ଟାଇମ୍ ଆସିକି 3ଟା ଅଧେ ହେଲାଣି ହେଲା। ଆମେ ଯାଉଛୁ କାମ୍ପା ଏନର୍ଜି ବଚନ ଯାଇ ରାନ୍ଧି ଦଉଛୁ। କ'ଣ ସ୍ପ୍ରାଇଟ୍, କାମ୍ପା ଏନର୍ଜି, ଥମ୍ସଅପ୍?
ମୋର ଟିକେ କାମ୍ପା ଏନର୍ଜି ଟିକେ ବହୁତ ପ୍ରିୟ।
କାରଣ କାମ୍ପା ଏନର୍ଜି ବହୁତ ଶସ୍ତାରେ ମିଳୁଛି ଆଉ ବିକା ନେବ। ସେଥିପାଇଁ 10 ଟଙ୍କାର ଏ 20 ଟଙ୍କିଆ ଯୋଉ ଏତା ନାଇଁ କି ସ୍ପ୍ରାଇଟ୍ ବୋତଲ ଯେତିକି, ତାର 3 ଗୁଣ ବାପ ତମେ 20 ଟଙ୍କିଆ କାମ୍ପା ଏନର୍ଜି ନେଇ ରସନ।
ମାନେ 45 ଟଙ୍କିଆ ଯୋଉ ସ୍ପ୍ରାଇଟ୍ କହୁଛନ୍ତି, ସେଟା ବର୍ତ୍ତମାନ କାମ୍ପା ଏନର୍ଜି 20 ଟଙ୍କା।
ଆଉ କ'ଣ ମୁକେଶ ଅମ୍ବାନୀ କରିଛି ଆଉ। ବାକି ଆମର ଏଟା ପଡୁଛି ବର୍ତ୍ତମାନ ଟମାଟୋ, ପିଆଜ, ଆଳୁ, କଞ୍ଚା ମରିଚ, ଲଙ୍କା। ଏ ଟମାଟୋ ଜାଗାରେ ଟିକେ ରହିଲା ଭାଇ, କାଦୁଅ ମାଟି ଟିକେ ହେଇଯାଇଛି। ବାକି ଭାଇ ଲାଷ୍ଟ ମୋମେଣ୍ଟ ଆସିଲା, ହଳଦୀ ପଡ଼ିବ। କୋଉଠି ପଡ଼ିଲା ଆମର ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ ଅଛି, ମସଲା ଗୁଣ୍ଡ ଅଛି, ଆଉ ଅଦା ରସୁଣ ପେଷ୍ଟ ଅଛି।
ଆଉ କଣ?
ଆଉ ସବୁ ମସଲା ସବୁ ତ ପକବ।
ସେ ମରିଚ ଗୁଣ୍ଡ ପୁରା ପକାନା, ରାଗ ହେଇଯିବ।
ମରଚ।
ପୁରା ଧୂଆଁ ହଉଛି ବାବା।
ତୁ କାଢେ, ସେଟା କାଢେ। ଏଦି ଏଦି ରଖ।
ହଳଦୀ ଏଠି ବେଶୀ ରାଗ ହବ, ହଳଦୀ ପକେଇବେନି।
ତାପରେ କଣ ରେ ଏଟା? ନା, ଏଟା ପଛପଟ ନା।
ଅଦା ରସୁଣଟା।
ଅଦା ରସୁଣ।
ସାଧା।
ନା, ଏଇଟା ସାଧା ମସଲାଟା।
ସାଧା ପକା। ଆଉ ଏଭରେଷ୍ଟ ଆଉ ଚିକେନ ସାଧା ମସଲା ଗୋଟେ ଅଛି, ଚିକେନ।
ଅଛି ଏଠି।
ତା ପଛେ ପକା।
ତ ଭାଇ ସବୁ ମସଲା ମସଲି ଦେଇକି ପୁରା କଷା ହଉଛି।
ପଛ ପକା ଆଉ।
ରୋଷେଇ ହଉଛି ଆମର ବସନ୍ତ ଭାଇ। ଅଦା ରସୁଣ ପକଉ ବସନ୍ତ।
ଅଦା ରସୁଣ ପକେଇ ଦେ, ତା ଭିତରେ ଛିଜିବନି, ଟାଇମ୍ ଲାଗିବ।
ଭାଇ ବହୁତ ଟାଇମ୍ ଲାଗିଲାଣି ଓ।
ଆଉ ଚିକେନ ଦଉନ କାଇଁ ସିନି ତୁ ଘାଣ୍ଟି
ପାଣି ପକେଇଦେବେ ନା ଆଉ ଟିକେ ସମୟ ଲାଗିବ?
ପକେଇ ଦେ, ଆଉ ଟିକେ ଆଳୁ ସିଝିଲେ ମସଲା ମସଲି।
ଆଉ ଦୁଇଟା ରହିଲା ତା କାଠ।
ହେଇଆ ତ।
ଉଡ଼ି ଥା, ଆମେ ଯାଇ ଆଣୁଛୁ ହେଲା ମାଳଟା। କଣ କିଙ୍ଗ ଫିସର?
ମୋର ଓଲ୍ଡ ମଙ୍କ, ଓଲ୍ଡ ମଙ୍କ।
150 ଟଙ୍କିଆ। 150 ଟଙ୍କିଆ ରେଡ୍ ବୁଲ୍।
ଓଲ୍ଡ ମଙ୍କ 175 ଟଙ୍କିଆ।
ଚାଲ, ସାଇଡ୍ ବିଲ ଆଡ଼େ ଦେଖ ଭାଇ, ପୁରା କାଟାଡ଼ି ପୁରା କାମ ଚାଲିଲାଣି। ଉଡ଼ି ଦେଖୁଛୁ ନା ପିନ୍ଧୁଛି। ଗାଇସ୍, ବର୍ତ୍ତମାନ ଯାଉଛୁ ଆମେ ଥଣ୍ଡା ଆଣିବା ପାଇଁ ଦୋକାନକୁ, ସାମ୍ବାଇ ଦୋକାନ। ଆପଣ ଯାଇକି କହୁଛେ ଲାଗି ସାମ ଥିବ ନା ପିଣ୍ଟୁ ହେଇଥିବ କି ଏ ପିଣ୍ଟୁ ଭାଇ ନା ସାମ ଭାଇ ନା ପିଣ୍ଟୁ ଥିବ, ମୁଁ କହୁଛି। ଚାଲ, ଆପଣ ଯାଇ ଦେଖୁଛି। ବର୍ତ୍ତମାନ ବାରିକାନି ଆସୁଛୁ ହେଲା, ଆମେ ଯିବୁ ଥଣ୍ଡା ଫଣ୍ଡା ଆଣିବା ପାଇଁ। ଆଉ ହେଲା ଉଡ଼ି ତମେ ଯଦି ଆସିବ ହେଲେ 100 ଟଙ୍କା ଦାମ ପଡ଼ିବ, ନହେଲେ ହଉ 50 ଟଙ୍କା ଦିଅ ଆଉ ହେଲା କି। ଚାଲ, ପାଲ ଗାଡ଼ି ଯିବା ଭାଇ। ଖରା ଦିନେ ମୁଁ ଗାଡ଼ି ଏଇଟା ରଖିଦେଇଛି ବାରିକାନ ଛୁଟି ତ ଖାଇ ଫାଇ ହଉଛି ତ। ଚାଲ।
ମସ୍ତ। ଧୀରେ ଚାଲ, ମାନେ ମୋବାଇଲ ପକେଇ ଦି ନହେଲେ।
ପଙ୍କଜ ଭାଇ ମାଛ ବିକୁଛେ କି ମାଛ ଅଛି? ଆସିଲୁ ସାମ ଭାଇ ଦୋକାନକୁ।
ଏ ସାନ ଭାଇ।
ଆଙ୍କ ଦୋକାନ ଭାଇର ସବୁ ଅଛି। ଯଦି ତାଳପଡ଼ାରେ ଦେଖୁଥିବେ ତାହେଲେ ଆଙ୍କ ଦୋକାନରେ ଆସିକି ନେଇଯିବେ। ପିଣ୍ଟୁ ଭାଇ କିଛି କହିବେ?
ଏ କଣ ଜୟ ଶିବ କହିଲା ବି କହୁଛି ରେ।
ଜୟ ଶିବ ଭାଇ।
ତ ଏଠୁ କାପା ଏନର୍ଜି ନେଇଯାଉଛୁ, ତାପରେ ଯାଇ ସେଠି ଦେଖାଉଛୁ। ବଚନ ଏକୁଟିଆ ଅଛି ହେଲା କି। ଚାଲ।
ଏ ଗିଲାସ।
ବାପା ଆମର ଦେଖ ଭାଇ ଗଦା ବସାଉଛି।
ପାଣି ରଖିବା ଦେଖ।
ହେଇଗଲା କଣ? ଆହୁରି ହେଇନି?
ଦେଖୁନ କେତେ ପାଣି ରଖିବା।
ଭାଇ ଆସା ମାମଲା ହେଇଯାଇଥିବ ନେ ତମେ ତୋ ପାଇଁ ସ୍ପେଶାଲ କାମ୍ପା ଏନର୍ଜି ଆଣା ହେଇଛି।
ଆରେ ହେଲା ଯେ, ଦେଖ କେତେ ପାଣି ରଖିବା।
କାଢୁନୁ, କାଢି ତ କାଢି ଦେ।
ଦେଖ କେତେ ପାଣି ରଖିବା।
ନେ ବୁମଟ ବା। ଏ ବେଶୀ ଅଛି, ଆଉ ଟିକେ ମରିବ।
ଆହୁରି ମରିବ?
ହଁ।
ମୁଁ ପାଣି ଟିକେ ଜାଣି ଅଧିକ ଦେଲି, କମି ଆଲୁଟା ସିଝିନି।
ଆଉ
ପ୍ରେସର କୁକର ବସେଇଲେ ଭାବିଲି ନହେଲେ ମୁଁ ତରକାରୀ
ଏଇଟା।
ପ୍ରେସର କୁକର ପୁରା ଖରାପ ହେଇଯିବ। ତ ଭାଇ ବେଶୀ ସମୟ ହେଇଗଲା, ମୁଁ ଦେଖୁନି ଆପଣଙ୍କୁ ଡାଇରେକ୍ଟ। ଆଉ 5-10 ମିନିଟ୍ ଲାଗିବ, ତାପରେ ହେଲା ପରେ ପଚାରି ସାରିଲା ପରେ ଆପଣ ଦେଖୁଛି ହେଲା।
ହେଲାନି।
ତ ଆଜିର ଭିଡ଼ିଓ ଯଦି ପସନ୍ଦ ଆସେ ତ ଡେଫିନେଟଲି ଭାଇ ଲାଇକ୍ କରିଦେବେ, କାରଣ ବହୁତ ଦିନ କେ ବାଦ ମାନେ ଭିଡ଼ିଓ ବନଉଛି। ଏଇଟା ମୋତେ କିଛି ପ୍ଲାନିଂ ନଥିଲା, କିନ୍ତୁ ଭାଇ ମୁଁ ରହିପାରିଲିନି ଭିଡ଼ିଓ ନ ବନେଇ ହେଲେ। ଇଆଡ଼େ ପ୍ଲାନିଂ ହେଲା ଡାଇରେକ୍ଟ ଭିଡ଼ିଓ ବନେଇବାକୁ, ରୋଷେଇ କରିଦେଲୁ, ଗୋଟେ ଭିଡ଼ିଓ କଣ୍ଟେଣ୍ଟ ହେଲା।
ଗୁଣ୍ଡ କର ନହେଲେ।
ବ୍ଲଗ୍ କଣ୍ଟେଣ୍ଟ ଆଉ କେଉଁ ଟାଇପ୍ର ବନେ, ଭିଲେଜ୍ ବ୍ଲଗ୍ ହେଉଛି, ଯାହା ଯଦି ଗୋଟେ ଟ୍ରାଭେଲିଂ କରାଯାଏ ସିଆଡ଼େ ମଧ୍ୟ ବନେଇ ହେଉଛି। ଆଗକୁ ଦେଖିବେ ଆହୁରି ନୂଆ ନୂଆ ବ୍ଲଗ୍ ଆସିବ, ଟେନସନ୍ ନିଅନ୍ତୁନି। କିନ୍ତୁ ଟିକେ ଟାଇମ୍ ହେଉଛି, ଆଉ କ'ଣ କରିବା, ନିଜ କ୍ୟାମେରା ନାହିଁ ନା, ସେଥିପାଇଁ ଆଗକୁ ବାରମ୍ବାର ମଧ୍ୟ କ୍ୟାମେରା କାହାକୁ ମଧ୍ୟ ମାଗି ହବନି ନା, ବୁଝୁଛ ନା କଥାଟା? ନାଇଁ ରେ, ନିଜ ମୋବାଇଲ ଥାନ୍ତେ ଯେ ଏବେ ବଚନ ମୋର ସବୁବେଳେ ଗୋଟେ ଜାଗାରେ ଆଉ ରହୁନୁ। ଆଜି ମୁଁ ଗୋଟେ ଭିଡ଼ ମିଶିକି ଗୋଟେ ଭୋଜି କରୁଛୁ, ସେଥିପାଇଁ ଗୋଟେ ଆର କ୍ୟାମେରା ଥିଲା, ମାଗିଲେ ଦେଇଥିଲା। କାଲି ମୁଁ ଆଉ ଗୋଟେ ଖଲି ଯିଏ ନଥିବ, ଭିଡ଼ ହବ ନା, ସେଥିପାଇଁ ଅସୁବିଧା ହେଇଯିବ। ହଉ, ଭୋଜି ହଉ।
ଆଜିର ଭିଡ଼ିଓଟା ଆଜି ଭାଇ ଏତିକି ରହିଲା।
ବଚନ କହିଦେ, ତୁ କହିଦେ, କେବେ ତ କେବେ ଆସିବ ମୋ ଭିଡ଼ିଓରେ, କେବେ ବି ୟୁଟ୍ୟୁବ୍ ଚ୍ୟାନେଲରେ। ବାସ୍ନା ହେଉଛି ରେ? ହେଁ? ଦେଖିବା କାହାର ଟେଷ୍ଟ ହେଉଛି ଆଉ।
ଭଲ ହେଇଛି।
ହଉ, କହିଦେ, କହିଦେ, ଅଡ଼ିଏନ୍ସ କହିଦେ।
କଣ କହିବି?
ପସନ୍ଦ ଆସିଲେ ଲାଇକ୍ କରିଦେବେ।
ଭାଇ, ବାପନ ଭାଇ ଚ୍ୟାନେଲ ବାପନ ଲଭେଜକୁ ଲାଇକ୍, ସେୟାର, କମେଣ୍ଟ, ଫଲୋ କରିଦିଅନ୍ତୁ।
ଆ ଚ୍ୟାନେଲଟା ତୋର କ'ଣ ଅଛି କହିଦେ।
ମୋ ଚ୍ୟାନେଲ ଯଦି ଦେଖିବାକୁ ଚାହୁଁଛନ୍ତି, I M ରାଜା ଚ୍ୟାନେଲକୁ ଯାଇକି ଦେଖିପାରିବେ।
କ'ଣ କ'ଣ ପକଉଛ ଭାଇ ଆପଣ? ସର୍ଟ ଭିଡ଼ିଓ ଖାଲି ଭାଇ ପଡୁଛି।
ସର୍ଟ ଭିଡ଼ିଓ ଭାଇ, ଯୋଉ ମାନେ 15 ସେକେଣ୍ଡ ଭିଡ଼ିଓ।
ଭଲ ଚ୍ୟାନେଲ ନାଁ କହିଦେବ ହବଲେ 8-10 ଜଣ ସବସ୍କ୍ରାଇବ୍ କରିପାରନ୍ତି କରେ।
ନାଇଁ, ସତରେ।
I M Raja.
I M Raja.
ହଁ।
I M Raja କଣ ନମ୍ବର ନାହିଁ ରେ?
ନା, ଆମ I M ରାଜା ମାରିଦେଲେ ମୋ ଫଟୋ ଆସିବ। ଗୋଟେ ସ୍କୁଟିରେ ଗୋଟେ ବସିଥିବି, ଗୋଟେ ଫଟୋରେ ଆସିବ।
ଆଉ ନା ଚ୍ୟାନେଲ ସବସ୍କ୍ରାଇବ କରୁ। ହଉ, କରିଦେବେ ହେଲା, ଦେଖିବେ। ଗାଇସ୍, ଆମର ହେଇଗଲା ଭାତ ଡାଲମା। ଏ ସୁଙ୍ଗିତା ଟିକେ। ରୋଷେଇଆ ପସନ୍ଦ।
ଭାତ ଡାଲି ମୁଁ କରିଥାନ୍ତି ଆହୁରି ଭଲ।
ଏକଦମ ଘର ଖାଇବା। ଭାତଟା ଠିକ ଥିଲା ରେ, ଟିକେ ଭୁଲ ହେଲା ଆଉ।
ତ ତତେ ମୁଁ କହିଲି କହଳ ଥିଲା ରେ।
ଇଣ୍ଡିଆ ପକେଇ ଖାଇବା ଇରେ।
ଆଉ କଣ ଇଣ୍ଡିଆ ଦେଶୀ ଷ୍ଟାଇଲ।
ଭଲ ଲାଗୁଛି, ହାଏ ଭଲ ଲାଗୁଛି।
ପକା। ଆଜି ପ୍ରଥମେ ଭାଇ ବଚ୍ଚନ ଟେଷ୍ଟ କରିବ କି କାରଣ ସବୁ ଜିନିଷ।
ମା କହିଥିଲା କୁଆଡେ?
ପୂଜା।
ଖଣ୍ଡେ ପୂଜା କର।
ଆଉ ଚୁଲି ଟିକେ ଦେଇଦିଅ।
ଭାତ ଯୋଉଟା ଆଣି, ଭାତ ଆଣି ପକାରେ।
ବାପ।
ଡାଟ ସେଟ୍।
କେତେ ପଟଡମରା ମୁଁ ଖାଲି ଭିତରେ ପକେଇଦବା ଡାଡ।
ନାଇଁ।
ଆଉ ହଉ କର, ପ୍ରଥମ ଥର କରୁଛନ୍ତି, ଦେଖିବା କେମିତି କଣ ହଉଛି।
ପକା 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 ପକା।
ଜୟ ଗଳା ଓମ୍ ଫୁମ୍ ସ୍ୱାହା। ଏବେ ଉପରେ ଝୋଳ ପକା, ଝୋଳ ପକା, ଫଳ ପକା ନା। ପଡିଲା ଲେମ୍ବୁ, ଭାତ, ଡାଲମା, ତିନି ଜଣ ମିଶିକି ଖାଉଛୁ ବଚନ।
ଓରେ ବାବା, कितना ତାକତ।
ଲେମ୍ବୁ, ଡାଲମା, ଭାତ। ଏ ର ର, ବଚନ ଗୋଟେ ଡାଇଲଗ ମାର ଦେ। ସେ ଡାଇଲଗଟା, ଜୟ ଶ୍ରୀରାମ, ଇଚ୍ଛା ହେଲା ଏବେ କରି ରୋଷେଇ କରିବାକୁ, ଏବେ ଖାଉ କରେ।
ନାଇଁ ନା, ପୁଣି କିଏ ଚପେଟ କାଟିବ।
ହଉ, ଖା, ଖାଇ ଟେଷ୍ଟ କର, ତାପରେ ମୁଁ ଖାଇ। ଆଉ ଭଲ ଅଛି ନାଇଁ କହ।
ରାଗ ନା?
ରାଗ ନାଉଛି।
ଗାଣ୍ଡି ପେଟ ରାଗ।
ସେତେବେଳେ ଠିକ ଥିଲା, କହିଲେ ରାଗ, କହିଲେ ପକ।
ମୁଁ କହିଲି ଟିକେ ପକେଇବ, ତୁ ଅଧିକ ପକେଇଦେଲୁ, କା ଭୁଲ?
ଏପଟେ ପକା, ବୁଲେଇ ବୁଲେଇ।
ଏ ମୋ ପାଇଁ ଲେମ୍ବୁ ରଖିଦେ, ମୁଁ ଚେତା କରି ମନ୍ଥି ମନ୍ଥି ଖାଇ।
ଆଉ ତିନିଟା ରହିଲେ ସମସ୍ତେ ପାଇଁ ତିନିଟା ଆଉ।
ରହିଲା। ହଉ, ଭଲ ଅଛି ରେ? ଟେଷ୍ଟ କରେ। ଚାଲ, ମୁଁ ବି ଟିକେ ଚାଖି ଦେଇ।
ଫିଙ୍ଗାନରୁ ଏଇଟା ଫିତା ରହିଯିବ ଭିତରେ।
ଚାଲ ଭାଇ, ମୁଁ ମଧ୍ୟ ଟେଷ୍ଟ କରିଦେଉଛି, ତାପରେ ରଖିଦେଉଛି, ଭିଡ଼ିଓ ବନ୍ଦ କରିଦେଉଛି। ଚା ମର୍ଚଟେ ହେଲା, ଦଳିକିରି ଖାଇଦବା। ଓହ ଓହ।
ଓରେ ବାବା।
ଜଙ୍ଗଲି ଷ୍ଟାଇଲ ଭୋଜି। ଭଲ ହେଇଛି। ତ ଆଜିର ଭିଡ଼ିଓ ଭାଇ ଏତିକି ରଖୁଛି। ବର୍ତ୍ତମାନ ଆମେ ଏତିକି ଯାହା ଖିଆପିଆ କରୁ ସାରୁ, ଏତିକି ତ ଖାଇପାରୁନୁ, ଯେତିକି ଖାଉ, ନହେଲେ ତ ବାକି ଯାହା କ'ଣ ଜୀବଜନ୍ତୁ ଦେଇଦେଉ।
ମାଛକୁ ଦେଇଦେବା ଆଉ।
ତା ବନ୍ଧରେ ମଧ୍ୟ ପକେଇଦେଲେ ହବ, ଖାଇବା ମାଛ ଆଣି। ଭାଇ ପସନ୍ଦ ହେଲେ ଡେଫିନେଟଲି ଲାଇକ୍ କରିଦିଅନ୍ତୁ ଭାଇ। ବହୁତ ଦିନ के बाद, ମାସେ ବାଦ, ହୁଏତ ମାସେ 15 ଦିନ ହେଇଗଲାଣି ବୋଧେ ବ୍ଲଗ୍ ଆସିଛି। ରେଗୁଲାର ବ୍ଲଗ୍ ପକେଇବା ମୁଁ ଟ୍ରାଏ କରୁଛି ନା। ଚାଲ,